ଏବେ ଆମର ଏଇ ସେପ୍ଟେମ୍ବର ମାସରେ କ'ଣ ଅଷ୍ଟମୀ ଅଛି କହିଲେ? ରାଧାଷ୍ଟମୀ, ଜନ୍ମାଷ୍ଟମୀ କେବେ ଅଛି? ହଁ, 7-8 ତାରିଖ ଭିତରେ ଅଛି। ସେଇଦିନ ଚେଷ୍ଟା କରନ୍ତୁ କୌଣସି ଗୋଟେ ଯେଉଁ ଯିଏକି କୃଷ୍ଣ ଭଗବାନଙ୍କର ଦୀକ୍ଷିତ ଗୁରୁ ଥିବେ ବା କୃଷ୍ଣ ଗୁରୁ ବା କୃଷ୍ଣ ଭକ୍ତ ଥିବେ ବା ବୈଷ୍ଣବ ଥିବେ ବା ଯିଏ କୃଷ୍ଣ ପୂଜକ ଥିବେ ବା ବାଲଗୋପାଳର ପୂଜକ ଥିବେ, ଏମିତି ଆଖପାଖ ଖୋଜନ୍ତୁ, ମିଳିବେ ବହୁତ। ହେଲା, ବହୁତ ଆଭେଲେବୁଲ୍ ଅଛନ୍ତି, ଟିକେ ଆଖି ଖୋଲିଲେ ପାଇବେ। ତାଙ୍କ ପାଖରୁ ଯାଇକି ଏଇ ଯେଉଁ ବାଲଗୋପାଲ ମନ୍ତ୍ର ଅଛି କିମ୍ବା ସନ୍ତାନ ପ୍ରାପ୍ତି ମନ୍ତ୍ର ଅଛି, ତାର ଦୀକ୍ଷାଟା ନିଅନ୍ତୁ। ଠିକ୍ ଅଛି, ଆପଣଙ୍କ ସ୍ତ୍ରୀର ଇଚ୍ଛା ନାହିଁ ମାନିଲି, କିମ୍ବା ସିଏ କଥା ଲାଗିବାକୁ ଚାହୁଁନାହାନ୍ତି ଏଇଟା ବି ମାନିଲି, କିମ୍ବା ସିଏ ଚାହୁଁନାହାନ୍ତି because ଗୋଟେ ମାନେ ବାହାରେ ଚାକିରି ଇତ୍ୟାଦି କରୁଛନ୍ତି, ବଟ୍ ଆପଣ ଚାହୁଁଛନ୍ତି, ଠିକ୍ ଅଛି। କୁଣ୍ଡଳୀରେ ଯାହା ବି ସମସ୍ୟା ଥାଉ ନା କାହିଁକି, ସେଇ କଣ୍ଡିସନରେ ଠିକ୍ ଅଛି, ନିଚସ୍ଥ ଶୁକ୍ର ଅଛି ଏଠି, ନିଚସ୍ଥ ଗୁରୁ ଇତ୍ୟାଦି ଅଛନ୍ତି, ଆପଣଙ୍କ ମନ ଭିତରେ ଡାଉଟ୍ ଅଛି, ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନ ଭିତରେ ବାଏଁ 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 ଚାଲିଛି, ଆପଣ ନିଜେ କନଫ୍ୟୁଜ୍ରେ ଅଛନ୍ତି କ'ଣ କରିବା ଉଚିତ କ'ଣ ନାହିଁ, ଆଉ ମୋତେ ଆପଣଙ୍କୁ କୌଣସି ରାସ୍ତା ଦେଖାଯାଉନି, ମାନସିକ ଲେବୁଲରେ ବି ଟିକେ ସମସ୍ୟା ଆଉ ଚିନ୍ତିତ ଅବସ୍ଥାରେ ଅଛନ୍ତି, ଓକେ ମାନିଲି। ବଟ୍ ତାପରେ ମଧ୍ୟ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ମଙ୍ଗଳ ଏଇଠି ବସିକି 1 2 3 4 5 6 7 8 ତାର ନିଜ ଘରକୁ, ସନ୍ତାନ ଘରକୁ ଦେଖୁଛି, ଠିକ୍ ଅଛି। ତେଣୁ ଏଇ ଯେଉଁ ମନ୍ତ୍ର ଜପଟା ଯଦି କରୁଛନ୍ତି ତାହେଲେ ଏବଂ ଏକ ବାଲଗୋପାଲ ସହସ୍ର ନାମ ଅର୍ଚ୍ଚନମ, ଠିକ୍ ଅଛି, ସେଇ ଦିନ ହିଁ କରିବାର ବ୍ୟବସ୍ଥା କରନ୍ତୁ। ଯଦି ପାରିବେ 1008 ତୁଳସୀ ପତ୍ର ଦେଇକି କରିବା ଆରମ୍ଭ କରନ୍ତୁ। ଆଉ ବର୍ତ୍ତମାନ ହୋଚକାସରେ ବି ଜଗନ୍ନାଥ ମନ୍ଦିର ଅଛି, ଆଉ ଲୋଧି ଷ୍ଟେସନ ମୁଁ ଯେତିକି ଜାଣିଛି ସେଇଠି ବି ଜଗନ୍ନାଥ ମନ୍ଦିର ଅଛି, ଓଡ଼ିଆ ବ୍ରାହ୍ମଣମାନେ ବି ଅଛନ୍ତି ଲୋଧି ଷ୍ଟେସନରେ। ତ ସେଇଠି ଯାଇକି କଣ୍ଟାକ୍ଟ କରନ୍ତୁ, ସେଇଠି ବି ପାଇଯିବେ କେହି ନା କେହି ଯିଏ ବାଲଗୋପାଲ ମନ୍ତ୍ର ସିଦ୍ଧି କରିଥିବ କିମ୍ବା ଦୀକ୍ଷା ଦେଉଥିବ କିମ୍ବା ସିଏ ସହସ୍ର ନାମ ଅର୍ଚ୍ଚନମ କରିଦେଇ ପାରୁଥିବ। ବାଲଗୋପାଲ ସହସ୍ରନାମ ଅର୍ଚ୍ଚନମ, ବାଲଗୋପାଲ ସହସ୍ରନାମ ଯଦି ଅଭିଷେକମ, ବାଲଗୋପାଲ ସହସ୍ରନାମ ମନ୍ତ୍ର ଦୀକ୍ଷା, ଯେଉଁ ବାଲଗୋପାଲ ମନ୍ତ୍ର ଦୀକ୍ଷା ଇତ୍ୟାଦି ଯଦି ଏଇ ଇଏରେ ଅଷ୍ଟମୀ ଦିନ ଯଦି କରୁଛନ୍ତି ଏବଂ ସେଇଠୁ ଆରମ୍ଭ କରିବେ କଣ୍ଟିନ୍ୟୁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେଇନି, ଲକ୍ଷ୍ୟ ପ୍ରାପ୍ତି ହେଇନି, ସନ୍ତାନ ପ୍ରାପ୍ତି ହେଇନି, ତାପରେ ଇଏ କଣ୍ଡିସନ୍ ଯଦି କରୁଛନ୍ତି ଦେନ୍ ଆପଣ ରେଜଲ୍ଟ ପାଇବାକୁ ଲାଗିବେ। ଆଉ ନତୁବା ବାଇ ମିଷ୍ଟେକ୍ ଯଦି ରେଜଲ୍ଟ କୌଣସି କଣ୍ଡିସନରେ ନ ମିଳିଲା ତାହେଲେ ଦୁଇ ଜଣ ଯାକ ବସିବେ, ଗ୍ରହ ଶାନ୍ତି ଯଜ୍ଞ କରାଯିବ। ଏଠି ଶୁକ୍ର ଶାନ୍ତି ଯଜ୍ଞ କରିବାକୁ ପଡ଼ିବ ଆଉ ବୃହସ୍ପତି ଦୁଇଟା ଯାକର ଶାନ୍ତି ଯଜ୍ଞ କରିବାକୁ ପଡ଼ିବ। ନବଗ୍ରହ ଶାନ୍ତି ଅଲ୍ଟରନେଟଲି କରାଯିବ। ତାପରେ ଅଟୋମେଟିକ୍ ବହୁତ ଗୁଡ଼ିଏ ଏମିତି ଦେଖିଛି ଯେଉଁମାନଙ୍କର ଛୁଆ ପିଲା ହେଉନଥିଲା, ଶାନ୍ତି ଯଜ୍ଞ କଲା ପରେ ନବଗ୍ରହ ଶାନ୍ତି ଆଉ ତାର ଯାହା କିଛି ରେମେଡ଼ି କଲା ପରେ ହେଇଛି। ଏଠି ୱରିଡ୍ ହେବାର କିଛି ନାହିଁ, ସେମିତି କଣ୍ଡିସନ୍ ନାହିଁ। ଆଉ 6 ମାସ 6 ବର୍ଷ ମାତ୍ର ହେଇଛି, ଲୋକ ତ 14 ବର୍ଷ ବିଷୟରେ ଆମେ ଛୁଆ କରେଇଛୁ ଲୋକଙ୍କର ଆଉ ପୂଜା ପାଠରେ, ଆଉ ସେଠି କହିବାର କିଛି ନାହିଁ, ହେଲା। କିନ୍ତୁ ଖାଦ୍ୟଟା ମୂଳ ଅଟେ, ହେଲା। ନାଇଁ, ଯେଉଁଠୁ କେଉଁଠୁ ପାଇବେ ମାନେ ଆୟୁର୍ବେଦ ଔଷଧାଳୟରେ ଆଭେଲେବୁଲ୍ ଅଛି, ବହୁତ ଗୁଡ଼ିଏ ଆୟୁର୍ବେଦ ଦୋକାନ ଅଛି ଯେଉଁ ଜାଗାରେ ଆଭେଲେବୁଲ୍ ଅଛି, ଠିକ୍ ଅଛି। ଅଶ୍ୱଗନ୍ଧା ଚୂର୍ଣ୍ଣ, ଶତାବରୀ ଚୂର୍ଣ୍ଣ, ମୁସଲି ଚୂର୍ଣ୍ଣ, ତ୍ରିଫଳା ଚୂର୍ଣ୍ଣ, ଏଇସବୁ ତ୍ରିଫଳାରେ ପେଟ ଇତ୍ୟାଦି ସଫା କରେଇବେ। ଶୁଦ୍ଧ ଦେଶୀ ଗାଈର ଘିଅ ନେଟ୍ରେ ବି ଖୋଜିଲେ ପାଇବେ, ନହେଲେ ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ତାଙ୍କ ସହିତ କଣ୍ଟାକ୍ଟ କରିକି କିଲେ 2 କିଲୋ ଖଣ୍ଡେ ଘିଅ ଆଣିକି ନାକ ନାଭିରେ ରେଗୁଲାର ପକାଇବେ, ନିଜେ ଖାଇବେ, 2 ଜଣ ଯାକ ଖାଇବେ, ତା ଦ୍ୱାରା ଶୁକ୍ର ମଜବୁତ ବି ହୁଏ। ବଟ୍ ସେଇଟା ଦେଶୀ ଗାଈ ହେଇଥିବା କଥା। ସେ ଲାଲ ବାବା ଧଳା ବାବା ସେ କିଣା ଘିଅ, ସେ ହଲଷ୍ଟନ୍ ଫ୍ରିଜିଆନ୍ ଜର୍ସି ଗାଈର ଘିଅ କାମ ଦେବନି, ହେଲା।